ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ, ଆଉ ମାତ୍ର ଦିନ କେଇଟା ରହିଲା ଦଶହରାକୁ। ଏଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଶେଷ କରି ଚାନ୍ଦି ମେଢ଼ ପାଇଁ ସାରା ଭାରତରେ ପ୍ରସିଦ୍ଧ ଲାଭ କରିଥିବା ରୌପ୍ୟ ନଗରୀ କଟକରେ ପ୍ରଥମ ଥର ପାଇଁ ତିଆରି ହେଉଛି କାଚର ମେଢ଼। ରାଉସା ପାଟଣା ପୂଜା କମିଟି ପକ୍ଷରୁ ନିର୍ମାଣ କରାଯାଉଛି ଏହି ନିଆରା କାଚର ମେଢ଼। ସବୁଠାରୁ ବଡ଼ କଥା ହେଲା, ସାହିର ଲୋକେ ମିଶି ଏହାକୁ ନିର୍ମାଣ କରୁଛନ୍ତି। ଧରାପୃଷ୍ଠକୁ ଓହ୍ଲାଇବେ ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା। ବିଶେଷ କରି କଟକ ସହରରେ ଏହାକୁ ଧୁମଧାମରେ ପାଳନ କରାଯାଏ। ଚାନ୍ଦି ମେଢ଼ ବା ରୂପାରେ ତିଆରି ମେଢ଼ ସବୁବେଳେ କଟକ ଦଶହରାର ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ଚଳିତ ବର୍ଷ ରାଉସା ପାଟଣା ପୂଜା କମିଟି ପକ୍ଷରୁ ନିର୍ମାଣ କରାଯାଉଛି ଓଡ଼ିଶାର ପ୍ରଥମ କାଚର ମେଢ଼। 1897 ମସିହାରୁ ଆରମ୍ଭ ହୋଇଥିଲା ରାଉସା ପାଟଣାରେ ଦୁର୍ଗାପୂଜା। ଚଳିତ ବର୍ଷକୁ ଏହି ପୂଜା କମିଟି ପାଳନ କରିବାକୁ ଯାଉଛି 127 ବର୍ଷ। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ସାହି ପକ୍ଷରୁ ଦୁର୍ଗାପୂଜା ପାଳନ କରାଯାଇଥାଏ। ସବୁ ବର୍ଷ ସାଧାରଣ ମେଢ଼ ତିଆରି ହେଉଥିବା ବେଳେ ଚଳିତ ବର୍ଷ କାଚ ମେଢ଼ ତିଆରି କରିବାକୁ ମନ ବଳାଇଥିଲା ପୂଜା କମିଟି। ଏହି ମେଢ଼କୁ ତିଆରି କରିବା ପ୍ରକ୍ରିୟା ଆଜକୁ ପାଖାପାଖି 4 ମାସ ହେବ ଆରମ୍ଭ ହୋଇଯାଇଛି। ତାରକସି କାମ ଭଳି ଅତି ସୂକ୍ଷ୍ମ କାରୁକାର୍ଯ୍ୟ ହେଉଛି ଏଥିରେ। କାଚକୁ ଅତି ଛୋଟ ଛୋଟ ସାଇଜରେ କାଟିବା ସହ ଏହାକୁ ମେଢ଼ର ଢାଞ୍ଚାରେ ଲଗାଯାଉଛି।
ରାଉସାପାଟଣାରେ ଭିନ୍ନ ଧରଣର କାର୍ଯ୍ୟକ୍ରମ ରହିଛି ଯେ ସଦାବେଳେ ଆଜି କଟକ ସହରରେ ଚାନ୍ଦି ମେଢ଼ର ପ୍ରତିଯୋଗିତା ଚାଲିଥିଲା ବେଳେ ଆମେ ଏକ ନୂତନତ୍ୱ କରିଛୁ ଯେ ଗୋଟେ କାଚ ମେଢ଼ ଆମେ କରିବା। ଆମ ସାହିର କାରିଗର, ଆମ ସାହିର ପିଲାମାନେ ସବୁ ମିଶିକି ଲାଗିକି ୟାକୁ ସମସ୍ତ ସହଯୋଗରେ ଗୋଟେ କାଚ ମେଢ଼ ଆମେ ଏଥର ନୂତନତ୍ୱ କରିଛୁ, ଯାହାକି ନିଶ୍ଚିତ ଭାବରେ ଓଡ଼ିଶାରେ ଆଉ କଟକ ସହରରେ ପ୍ରଥମ ଥର ହେବ। ଏଠି ଏ ବର୍ଷ ମିଶେଇକି 127 ବର୍ଷ କାଚ ପ୍ରାୟ ଲାଗିଛି, 600 700 ଖଣ୍ଡ କାଚ ଲାଗିଛି। ପ୍ଲସ୍ ଏତେ କାରିଗର ଯିଏ ଆମ ସାହି ପିଲା, ସାହିର କାରିଗର ଏବଂ ସିଏ ଆମ ସାହିର ସଭ୍ୟ ମଧ୍ୟ, ଆମ କମିଟିର ସଭ୍ୟ ମଧ୍ୟ, ଏବଂ ଆଉ ତାକୁ ସମସ୍ତ ସାହି ପିଲା ତାକୁ ସହଯୋଗ କରିଛନ୍ତି। କୌଣସି ବାହାରୁ ଆମେ କାରିଗର ଆଣିନୁ। ଏ ମେଢ଼ ଆମର ବାହୁଡ଼ାରେ ଆମର ଶୁଭ ଦିଆହେଇଥିଲା। 3 ମାସ, ଦୀର୍ଘ 3 ମାସ ଚାଲିଛି, ଆଉ ସରିଯିବ କାମ 90% ପରେ ସରିଗଲାଣି। ନା, ଯେମିତି ଆମ ରୁଟ୍ ଯାହା ଅଛି ସେଇଆ ଯିବ, କିନ୍ତୁ ଆମେ ଏଥର ବୁଲେଇବୁନି, ତେଣୁ ଖାଲି ରୁଟ୍ ଅନୁସାରେ ସେ ଯିବ।
କଟକ ସହରରେ ବର୍ତ୍ତମାନ ଚାନ୍ଦି ମେଢ଼ର ଚାହିଦା ବୃଦ୍ଧି ପାଉଥିବା ବେଳେ ଚଳିତ ବର୍ଷ କିଛି ନୂଆ ଭାବେ କାଚ ତିଆରି ମେଢ଼ ତିଆରି କରିବାକୁ ସାହିର ସଦସ୍ୟମାନେ ନିଷ୍ପତ୍ତି ନେଇଥିଲେ। ସବୁଠାରୁ ବଡ଼ କଥା ହେଲା କି ଏହି କାଚର ମେଢ଼ ନିର୍ମାଣ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ କାରିଗର ଦଳକୁ ନିୟୋଜିତ କରାଯାଇନଥିବା ବେଳେ କେବଳ ସାହିର ସବୁ ସଦସ୍ୟମାନେ ନିଜେ ନିଜର ଶ୍ରମଦାନ କରି ଏହାକୁ ନିର୍ମାଣ କରିବାରେ ଲାଗିଛନ୍ତି। ନିଜ କାମରୁ ଫୁର୍ସତ ପାଇବା ପରେ ସନ୍ଧ୍ୟା ସମୟରେ ଅଧିକ ସାହିର ଯୁବକମାନେ ଏହି ନିର୍ମାଣ କାର୍ଯ୍ୟରେ ନିଜର ଶ୍ରମଦାନ କରୁଛନ୍ତି। ଦୁର୍ଗାପୂଜା ପୂର୍ବରୁ ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି ସାହି ମୁରବୀ।
ଏଇ ଆମ ସାହିର 127ତମ ପୂଜା ଏଇଟା ଆମର କରାହେଉଛି। ଆଉ ଚଳିତ ବର୍ଷ ଆମେ ଗୋଟେ ନୂତନ ଢଙ୍ଗରେ ଗୋଟେ କାଚ ମେଢ଼ ତିଆରି କରୁଛୁ, ଯାହାକି କଟକ ସହରରେ ଶୋଭା ପାଇବ, କଟକ ସହରବାସୀ ତାକୁ ଦେଖିପାରିବେ। ଏ ସମସ୍ତେ ଆଜିକାଲି ତ ଚାନ୍ଦି ଉପରେ ଇଏ କରୁଛନ୍ତି, ଯେହେତୁ ଆମ ସାହି ଟିକେ କମଜୋର ସାହି, ଯାହା ଆମ ପିଲାମାନଙ୍କ ସହଯୋଗରେ ଆମେ ଏ ବର୍ଷ ଗୋଟେ କାଚ ମେଢ଼ ତିଆରି କରୁଛୁ, ଯାହାକି ଆମେ କଟକ ସହର ଦେଖିପାରିବେ। ଓ ଏହା ଆମ ଷଷ୍ଠୀ ଦିନ ଆମ ଅପରାହ୍ନରେ ଆମେ ତାକୁ ଉଦ୍ଘାଟନ କରିବା ପାଇଁ ଯୋଜନା ରଖିଛୁ। ଆଉ ଏଇଟା ଆମର ଯେତିକି ପିଲାମାନେ ଆମ ସାହାଯ୍ୟ ସହଯୋଗରେ କାଚ ମେଢ଼ ତିଆରି କରାଯାଉଛି। ବଡ଼ ବଡ଼ କାଚକୁ ଆଣିକିନି ତାକୁ ଆମେ କାଟିକିନି ଛୋଟ ଛୋଟ ପିସ୍ରେ ଇଞ୍ଚିକିଆ, 2 ଇଞ୍ଚିଆ, 4 ଇଞ୍ଚିଆ ଏମିତିଆ ସବୁ କାଚ ସବୁ କାଟିବାକୁ ପଡ଼ୁଛି। କାଟିକିନି ଆମର 4 6 ଜଣ ପ୍ରାୟ 20-25 ପିଲା ଆମର ସବୁ ରାତି 1ଟା 2ଟା ପର୍ଯ୍ୟନ୍ତ ଲାଗି କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କଲେ ଯାହା ହଉ ପିଲାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ହେଉଛି। ଆଉ ଏହା ଦେହରେ ଆମ ଗ୍ରାମର ସମସ୍ତ ମୁରବୀ, ସ୍ଥାନୀୟ ଯୁବକ ଓ ଗ୍ରାମବାସୀ, ଆମେ ସବୁ କମିଟିର ସଭ୍ୟମାନେ ସମସ୍ତେ ସହଯୋଗ କରୁଛୁ। ରାତି ପର୍ଯ୍ୟନ୍ତ ଆମେ କାମ କରୁଛୁ। କାରିଗର ମାତ୍ର ହେଉଛନ୍ତି 2-3 ଜଣ, କିନ୍ତୁ ଆମର ପିଲାମାନେ ସବୁ ସହଯୋଗ କରୁଛନ୍ତି। କେଉଁ ପିଲା ଯାହାକୁ ଯେଉଁଟା କାମ ଅଛି ତାଙ୍କ ଇଚ୍ଛା ଅଛି ସେ କରିଦେଉଛି, କିଛି କାହାକୁ ଆମେ କହିପାରୁନୁ। ଆମେ ଏ ବାବୁ ଟିକେ ପଟାଟା କାଟିଦିଅ କି ପ୍ଲାଇଟା କାଟିଦିଅ କି କାଚଟା କାଟିଦିଅ, କାଚ ଲଗେଇଦିଅ, ଏ ସବୁ ଲାଗିପଡ଼ି ନିଜ ଉଦ୍ୟମରେ ସେ କରୁଛନ୍ତି। ତ ସାହାଯ୍ୟ ସହଯୋଗରେ ଆମେ ଏଇଟା କରୁଛୁ। ଆଉ ଚଳିତ ବର୍ଷ ମାଆଙ୍କ ପାଖରେ ଏଇଟା ଶୋଭା ପାଇବ। ଆଉ ଏଥର ନୂତନ ଭାବରେ ଆମ ମାଆଙ୍କର ଗୋଟେ ନୂତନ ଚାନ୍ଦିର ହାର ମଧ୍ୟ କରୁଛୁ, ସେ ହାରଟା ବି ମାଆଙ୍କ ପାଖରେ ଲାଗିବ। ଗତ ବର୍ଷ ଆମେ ଦୁର୍ଗାଙ୍କର ନୂତନ ମୁକୁଟ ମଧ୍ୟ କରିଥିଲୁ, ଯେଉଁ ମୁକୁଟ ପ୍ରାୟ ଗତ ବର୍ଷ ଲାଗିଥିଲା, ଏଇଟା ବି ଚଳିତ ବର୍ଷ ଲାଗିବା ପାଇଁ ଯୋଜନା କରାହେଉଛି। ଚାଲିଛି ସବୁ କାର୍ଯ୍ୟକ୍ରମ ଚାଲିଛି, ଆଉ ଦିନେ 2 ଦିନ ଭିତରେ ସରିଯିବ। କିନ୍ତୁ ଆମର 90-95% କାର୍ଯ୍ୟ ସରିଗଲାଣି, କିନ୍ତୁ ଆଉ 5% କାମ ଅଛି, ଯାହାକୁ ଆଉ ଟିକେ ମାନେ ଉଦ୍ୟମ ଜୋରଦାର ଚାଲିଛି ଯେ ଦିନେ 2 ଦିନ ଭିତରେ ସାରିବାକୁ ପଡ଼ିବ। କାହିଁକିନା ଆମେ ଷଷ୍ଠୀ ପୂର୍ବରୁ ଆକୁ କାର୍ଯ୍ୟ ସାରିବାକୁ ପଡ଼ିବ, କାହିଁକିନା ଷଷ୍ଠୀରେ ପୂଜା ଆରମ୍ଭ ହେଇଯିବ ନା, ସେଥିପାଇଁ ଆମେ ତା 2 ଦିନ ଆଗରୁ କେମିତି କାର୍ଯ୍ୟକ୍ରମ ସରିବ ସେଥିପାଇଁ ଯୋଜନା ଆମେ କରୁଛୁ।
ସେହିପରି ଏହି ମେଢ଼ ନିର୍ମାଣ ପାଇଁ ପାଖାପାଖି 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା କହିଛନ୍ତି ସାହି ସଭାପତି। ଦଶହରା ଆସିଲେ ଉଠିବ ପଡ଼ିବ ରୌପ୍ୟନଗରୀ କଟକ ସହର। ତେଣୁ ଚଳିତ ବର୍ଷ କଟକ ଦଶହରା ବୁଲିବାକୁ ଯେଉଁମାନେ ଆସିବେ, ସେମାନଙ୍କୁ ରାଉସା ପାଟଣାର କାଚ ମେଢ଼ ନିହାତି ଭାବେ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.